ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମର ଇଚ୍ଛା ହେଉଛି କୌଣସି ବରା କି ସ୍ନାକ୍ସ ଆଇଟମ୍ ଖାଇବା ପାଇଁ। ତ କ'ଣ କରିବା? ଘରେ ତ କିଛି ପରିବାପତ୍ର ନାହିଁ, ତ କି ନଡ଼ିଆ ଆଉ ଆଳୁ ଅଛି। ତ ଚାଲନ୍ତୁ, ଘରେ ଆମେ ବର୍ତ୍ତମାନ ବନେଇବା ନଡ଼ିଆ ବରା, ଆଳୁ ଆଉ ନଡ଼ିଆକୁ ନେଇକି। ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ବହୁତ ଟେଷ୍ଟି ହେଇଥିଲା ଏ ବଡ଼ା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ବରା ପାଇଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ ଗୋଟେ ଫାଳ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି, ଦେଖନ୍ତୁ। ତାପରେ ଏଇଠି ନେଇଛି ଦୁଇଟି ପିଆଜକୁ ଚପ୍ ଚପ୍ କରି କାଟିକି ନେଇଛି। ଏଇଠି ନେଇଛି ଅଳ୍ପ କିଛି ଧନିଆ ପତ୍ରକୁ। ତାପରେ ଅଦା ରସୁଣର ଛେଚା ନେଇଛି ଗୋଟେ ବଡ଼ ଚାମଚ। ତାପରେ ଏଇଠି ନେଇଛି ଦୁଇଟି କଞ୍ଚା ଲଙ୍କାକୁ କାଟିକି। ଏଇଠି ନେଇଛି ଦୁଇଟି ଆଳୁକୁ ସିଝେଇକି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ହାଫ୍ ଚାମଚ, ଜୁଆଣି ନେଇଛି ହାଫ୍ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ପ୍ରିପାରେସନ୍ କରିବା। ଫାଷ୍ଟ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ବର୍ତ୍ତମାନ ନଡ଼ିଆକୁ ସେଥିରେ ଦେଇଦେଲି। ନଡ଼ିଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ସେଥିରେ ଦେଇଦେଲି ହାଫ୍ କପ୍ ପାଣି। ଭଲ ଭାବେ ୟାକୁ ଗୋଟେ ଚିକଣ କରିକି ଆମେ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନଡ଼ିଆ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଦେଇଦେଲି ଭଜା, ସରି, ସିଝା ଆଳୁକୁ ଦେଇଦେଲି। ବର୍ତ୍ତମାନ ଆଳୁକୁ ଆମେ ଭଲ ଭାବେ ଚକଟି ନେବା, ପ୍ରେସ୍ କରି ନେବା ଏଇସବୁ ଏଇ ଯନ୍ତ୍ର ସାହାଯ୍ୟରେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଏଇଟା ତ ସୁପର ମାର୍କେଟରେ ମିଳିଯାଉଛି ଯେକୌଣସି ସୁପର ମାର୍କେଟରେ। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ତ ହାତରେ ବି ଚକଟି ପାରିବେ କି ଗ୍ଲାସ୍ ହଉ, ଗିନା ହଉ, ସେଥିରେ ବି ଆପଣମାନେ ଚକଟି ପାରିବେ। କିନ୍ତୁ ଆଳୁରେ ଯେମିତି କୌଣସି ଲମ୍ପସ୍ ରହିବନି, ଗୁଡ଼ିଗୁଡ଼ିକା ରହିବନି, ପ୍ଲେନ୍ ହେଇଯିବା ଦରକାର। ହେଇଗଲେ ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ତାପରେ ଦେଇଦେଲି ଏବେ ଅଦା ରସୁଣର ଛେଚା ଗୋଟେ ଚାମଚ, ଗୋଟେ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଲି। ଏବେ ଦେଇଦେଲି ହଳଦୀ ଗୁଣ୍ଡ, ସବୁ ଭଜା ଜିରା ଲଙ୍କା ଗୁଣ୍ଡ, ଶୁଖିଲା ମସଲା ସବୁ ଦେଇଦେବା, ଆଉ ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଇଦେଉଛି ହାଫ୍ ଚାମଚ ଜୁଆଣି। ଜୁଆଣି ଆମର ହଜମ କରିବାରେ ସାହାଯ୍ୟ କରିଥାଏ, ଭଲ ଫ୍ଲେଭର୍ ଦିଏ ଗୋଟେ ତେଲ ଭାଜି ଜିନିଷରେ। ତାପରେ ଏଇଠି ଦେଇଦେଲି କଟା ହେଇ ରଖିଥିବା ପିଆଜ, ଧନିଆ ପତ୍ର, ଏସବୁକୁ ଦେଇଦେଲି। ସବୁକୁ ଆମେ ଗୋଟେ ୱେଲ୍ ମିକ୍ସ କରିନେବା। ଚାଲନ୍ତୁ, ଆକୁ ଭଲ ଭାବେ ମିକ୍ସ କରିନେବା। ଇଏ ଏବେ ଭଲ ଭାବେ ମିକ୍ସ ହେଇଗଲାଣି। ସେଥିରେ ଏବେ ଦେଇଦେବା ନଡ଼ିଆ ପେଷ୍ଟ। ନଡ଼ିଆ ପେଷ୍ଟ ଦେଲା ପରେ ୟାକୁ ସବୁକୁ ମିକ୍ସ କରିନେବା। ସବୁକୁ ମିକ୍ସ କଲା ପରେ ଦେଖନ୍ତୁ, ଇଏ ଆମର ତଥାପି ନରମ, ପୁରା ନରମ ନରମ ଲାଗୁଛି। ଯେହେତୁ ବରା ଫରା ପକେଇଲେ ସେ ତେଲରେ ଖୋଲିଯିବାର ସମ୍ଭାବନା ଥାଏ। ତାକୁ ବାଇଣ୍ଡିଙ୍ଗ ପାଇଁ ଆମେ ବର୍ତ୍ତମାନ ସେଥିରେ ବେସନ ହେଉ, କର୍ଣ୍ଣଫ୍ଲୋର୍ ହେଉ, ମଇଦା ହେଉ, ଆମେ ତାକୁ ୟୁଜ୍ କରିବା। ବର୍ତ୍ତମାନ ମୁଁ ଏଠି ହାଫ୍ ଚାମଚ, ସରି, ହାଫ୍ କପ୍ ବେସନ ୟୁଜ୍ କରୁଛି। ହାଫ୍ କପ୍ ବେସନ ଦେବା ଦ୍ୱାରା ମୋର ବାଇଣ୍ଡିଙ୍ଗ ହେବା ପାଇଁ ସାହାଯ୍ୟ କରିବ। ଆପଣମାନେ ଚାହିଁଲେ ଏଠି ମଇଦା କିମ୍ବା ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର ଯାହା ବି ଦେଇପାରିବେ। ଅଳ୍ପ ଦେବେ, ବେଶୀ ଦେବେନି, ଜଷ୍ଟ ବାଇଣ୍ଡିଙ୍ଗ ପାଇଁ। ମୁଁ ବେସନଟା ସ୍କିପ୍ କରିଯାଇଥିଲି। ଚାଲନ୍ତୁ, ଏଇସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ବରା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ, ଇଏ ତ ରେଡ଼ି ହେଇଯାଇଛି। ଗୋଟେ ଗିନାରେ ମୁଁ ପାଣି ନେଇଯାଇଛି। ବର୍ତ୍ତମାନ ପାଣି ହାତ ହେଇକି ତାକୁ ହାଲକା ହାଲକା ବରାର ସେପ୍ ଦେବା। ଏଇଭଳି ବରାର ସେପ୍ ଦେଇଦେବା। ଏଇଠି ଗୋଟେ କଢ଼େଇରେ ତେଲ ବସାଇ ଦେଇଥିଲି, ତେଲ ଗରମ ହେଇଯାଇଥିଲା। ଏବେ ସବୁତକ ବରାକୁ ଦେଇଦେଲି। ବରାକୁ ଏବେ ଆସ୍ତେ ଆସ୍ତେ ଆର ପଟକୁ ଲଉଟେଇ ନେବା। ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି, ଦେଖନ୍ତୁ, ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏକଦମ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ବି ରଖିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ନହେଲେ କ'ଣ ହୁଏ ନା, ଆମର ଯେତେବେଳେ ତେଲ ଛଣା ଜିନିଷ ହେଉଥାଏ ନା, ସେ କେମିତି ବବଲ୍ସ ଗୁଡ଼ା ଖାଲି ବାହାରିବ।
ବେଶୀ ତେଲ ମୁଁ ଦେଇନି, ଜଷ୍ଟ ଫ୍ରାଏ କରୁଛି ପ୍ୟାନ୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବରା ପ୍ରିପାରେସନ୍ ହେଇଗଲାଣି। ଖାଇବା ପାଇଁ ଆପଣମାନେ ଭାତ, ପଖାଳ ଭାତ, ଖାଲି ପେଟରେ ସବୁଥିରେ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ନଡ଼ିଆ ବରା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।